ହ୍ୟାଲୋ ଫ୍ରେଣ୍ଡସ୍, ଥିଙ୍କ ୱାନ୍ସ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଯନ୍ତ୍ରଣା କ'ଣ ଓ ଆମେ କିପରି ଏହାକୁ ଅନୁଭବ କରୁ। ଆମ ଶରୀରରେ ଥିବା ସ୍ନାୟୁଗୁଡ଼ିକର ଶେଷ ଭାଗରେ ନୋସିସେପ୍ଟିଭ ଫାଇବର ରହିଥାଏ, ଯାହା ଯନ୍ତ୍ରଣାକୁ ଅନୁଭବ କରିପାରେ ଓ ଶରୀରର କୌଣସି ସ୍ଥାନରେ କ୍ଷତ ବା ଯନ୍ତ୍ରଣା ଅନୁଭବ ହେଲେ ତାର ଅନୁଭବକୁ ମସ୍ତିଷ୍କକୁ ପଠାଇବାରେ ସାହାଯ୍ୟ କରିଥାଏ। ଶରୀରର ଯେଉଁ ସ୍ଥାନରେ କ୍ଷତ ହୁଏ, ସେହି ସ୍ଥାନରୁ ଏକ ରାସାୟନିକ ତରଳ ପଦାର୍ଥ ସୃଷ୍ଟି ହୁଏ, ଯାହାକୁ ଆମେ କହୁ ପ୍ରୋଷ୍ଟାଗ୍ଲାଣ୍ଡିନ୍ସ। ଯେତେବେଳେ ନୋସିସେପ୍ଟିଭ ଫାଇବର ପ୍ରୋଷ୍ଟାଗ୍ଲାଣ୍ଡିନ୍ସର କ୍ଷରଣକୁ ଅନୁଭବ କରେ, ସେହି ଅନୁଭୂତିକୁ ମସ୍ତିଷ୍କ ପାଖକୁ ଖୁବ୍ ଶୀଘ୍ର ପଠାଇ ଦେଇଥାଏ, ଯାହାଦ୍ୱାରା ଆମେ କ୍ଷତ ବା ଯନ୍ତ୍ରଣା ସୃଷ୍ଟି ହୋଇଥିବା ସ୍ଥାନ ବା ଜାଗାକୁ ଜାଣିପାରିଥାଉ। ଏହି ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଆମେ ପେନ୍ କିଲର ବ୍ୟବହାର କରିଥାଉ। ସାଧାରଣତଃ ମୁଣ୍ଡବିନ୍ଧା କିମ୍ବା ଛୋଟ ଛୋଟ କ୍ଷତ ହେଲେ ପେନ୍ କିଲର ବ୍ୟବହାର କରିଥାଉ। ଆମେ ପେନ୍ କିଲର ବ୍ୟବହାର କରିବା ପରେ ପେନ୍ କିଲର କ୍ଷରଣ ହେଉଥିବା ପ୍ରୋଷ୍ଟାଗ୍ଲାଣ୍ଡିନ୍ସ ରାସାୟନକୁ ବନ୍ଦ କରିଦେଇଥାଏ, ଯାହାଦ୍ୱାରା ନୋସିସେପ୍ଟିଭ ଫାଇବର ପ୍ରୋଷ୍ଟାଗ୍ଲାଣ୍ଡିନ୍ସର କ୍ଷରଣକୁ ଜାଣିପାରିନଥାଏ ଏବଂ ମସ୍ତିଷ୍କକୁ କୌଣସି ଅନୁଭବ ପଠାଇନଥାଏ। ଏଥିପାଇଁ କ୍ଷତ ସ୍ଥାନରୁ ସୃଷ୍ଟି ହେଉଥିବା ଯନ୍ତ୍ରଣା ଆମେ ଅନୁଭବ କରିପାରିନଥାଉ ବା ଯନ୍ତ୍ରଣା କମିଯିବା ପରି ଅନୁଭବ ହୁଏ। ଏ ତ ଗଲା କିପରି ପେନ୍ କିଲର ଯନ୍ତ୍ରଣା କମାଇବାରେ ସାହାଯ୍ୟ କରିଥାଏ ବା କାମ କରିଥାଏ। ମାତ୍ର ଅତ୍ୟଧିକ ପେନ୍ କିଲର ବ୍ୟବହାର ଶରୀର ପ୍ରତି କ୍ଷତିକାରକ ମଧ୍ୟ ହୋଇଥାଏ। ତେଣୁ ସାଧାରଣ ଭାବରେ ଛୋଟ କ୍ଷତ ବା ସାଧାରଣ ମୁଣ୍ଡବିନ୍ଧା ସମୟରେ ପେନ୍ କିଲର ବ୍ୟବହାର କରିବା ସାଧାରଣ କଥା। ମାତ୍ର ଅତ୍ୟାବଶ୍ୟକ ସମୟରେ ଡାକ୍ତରଙ୍କ ପରାମର୍ଶ କରି ପେନ୍ କିଲର ବ୍ୟବହାର କରିବା ଆବଶ୍ୟକ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।